ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ମୁଁ ଆଜି ଆପଣମାନଙ୍କୁ କହିବି, ଗୋଟିଏ କାର୍ଯ୍ୟ ଯେତେ ଦୁଃସାଧ୍ୟ ହଉ, ଗୋଟିଏ ପଥ ଯେତେ ଦୁଃସାଧ୍ୟ ହଉ, କେମିତି ଆପଣ ଅନାୟାସରେ ତାକୁ ପାଇପାରିବେ। ଯଦ୍ଦୂରଂ ଯଦ୍ଦୁରାରାଧ୍ୟ ଯଚ ଦୂରେ ବ୍ୟବସ୍ଥିତମ୍। ଯଦ୍ଦୂରଂ ଯଦ୍ଦୁରାରାଧ୍ୟଂ, ଯେତେ ଦୂରରେ ଥାଉ, ଯେତେ କଠିନ ହେଇଥାଉ କାର୍ଯ୍ୟ, କେମିତି ଲାଭ କରିବେ? ତତ୍ସର୍ବଂ ତପସା ସାଧ୍ୟଂ। ତତ୍ସର୍ବଂ, ସେଇ ସବୁକୁ କେମିତି ପାଇବେ? ତପୋ ହି ଦୁରତିକ୍ରମಂ ତପବଲ ରଚାଇ ପ୍ରପଞ୍ଚ ବିଧାତା, ତପବଲ ବିଷ୍ଣୁ ସକଲ ଜଗତ୍ରାତା। ତପକୁ ଆଧାର କରାଯାଇଛି। ତପସ୍ୟାର ଅର୍ଥ କ'ଣ? ତପସ୍ୟାର ଅର୍ଥ ହେଉଛି ଅଧ୍ୟବସାୟ। କେବଳ ଯେ ଗିରିକନ୍ଦରରେ ଆଖି ବନ୍ଦ କରି ବସିବା ତପସ୍ୟା ନୁହେଁ। ତପସ୍ୟା ହେଲା ଗୋଟେ ଜିଦ୍, ମୁଁ ନ ପାଇଲା ପର୍ଯ୍ୟନ୍ତ ଛାଡ଼ିବିନି। ଯେମିତି ରାବଣ ପ୍ରତିଟି କଥା ମାଗିଲା, ଅନେକ ଦିନ ତପସ୍ୟା କଲା, ଯେତେବେଳେ ନ ଶୁଣିଲେ ବ୍ରହ୍ମା, ଗୋଟିଏ ପରେ ଗୋଟିଏ ମସ୍ତକ ପକେଇଲା। ଶେଷରେ ତାର ଶେଷ ମୁଣ୍ଡଟିକୁ ଯେତେବେଳେ କାଟେ, ବ୍ରହ୍ମା ଆସି ଛିଡ଼ା ହେଲେ। ଇଏ ଏକ ପ୍ରତୀକାତ୍ମକ ଗଳ୍ପ ଯେ ଯେ ପର୍ଯ୍ୟନ୍ତ ହାସଲ ହେଇନି କରିଚାଲିବା। ଗୋଟିଏ କଥା ମନେ ରଖିବା, the failure is the pillar of success. ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଜାଣିବା ପଞ୍ଜିକା। 6/11/2019 ବୁଧବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା କୁମ୍ଭ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ନବମୀ, 7:21 ପରେ ପରିବର୍ତ୍ତିତ ହେଇକି ଦଶମୀ ହେବେ। ନକ୍ଷତ୍ର ଧନିଷ୍ଠା, ପ୍ରାତଃ 6:14 ପରେ ଶତଭିଷା ନକ୍ଷତ୍ର ଆରମ୍ଭ ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 11:30ରୁ ସରିବେ 12:54ରେ, ଯେଉଁ ସମୟ ଭିତରେ ଆପଣମାନେ କିଛି ଶୁଭ କାର୍ଯ୍ୟ କରିବେନି। ଅମୃତ ବେଳା 5:54ରୁ 6:39, ମାହେନ୍ଦ୍ର ବେଳା 6:39ରୁ 7:23 ସକାଳ ଏବଂ ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 5:54ରୁ 7:23, ପୁନଶ୍ଚ 10:22ରୁ 11:30, 7:23ରୁ 8:08 ମଧ୍ୟ ସମୟ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ଆଜି ମିଥୁନ ଓ ମୀନ ରାଶି ପାଇଁ ଘାତ ଚନ୍ଦ୍ର ହୋରାତ୍ର ରହିବେ। କର୍କଟ ରାଶିର ଘାତ ବାର। ଆଜିର ତିଥି ମଧ୍ୟ ରିକ୍ତ ଅଛନ୍ତି, ମଳତିଥି ଅଛନ୍ତି ଓ ଶତଭିଷା ନକ୍ଷତ୍ରର ପ୍ରଥମ ପାଦ ବେଧ ଯୋଗୁଁ ତିଆରି କରୁଛନ୍ତି। ତେଣୁକରି କୌଣସି ଶୁଭ କାର୍ଯ୍ୟ ଆଜିର ଦିନରେ ଆମେ କରିପାରିବାନି। ଗ୍ରହମାନଙ୍କର ଅବସ୍ଥିତି ମଧ୍ୟ ସମାନ ଅଛନ୍ତି। କୁମ୍ଭଚନ୍ଦ୍ର ଅଛନ୍ତି, ଆଜି ଅହୋରାତ୍ର ରହିବେ। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବେ ଧନିଷ୍ଠା। 6:14 ସକାଳ ପରେ ଶତଭିଷା କୁମ୍ଭ ଯୋଗ ହେବେ। ଆପଣମାନଙ୍କୁ ଏଠି ସୂଚନା ଦେବାକୁ ଚାହିଁବି ଯେ ଆଜି ଏ ଭିଡ଼ିଓ ଆପଣଙ୍କର ଅପଲୋଡ଼ ହେବାର କିଛି ମୁହୂର୍ତ୍ତ ଭିତରେ ଆପଣମାନେ ପାଇପାରିବେ ଯେ ବୃହସ୍ପତି ଚଳନର ଲାଇଭ୍ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରିବେ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି, Four of Pentacles, the Lovers card ଆସୁଛନ୍ତି। ଏକାଦଶ ଭାବରେ ଚନ୍ଦ୍ରମା। ଶୁଭଙ୍କ ଏକ ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ଆପଣାର ଲୋକ ତ ଆପଣାର ହେବେ, ଅନ୍ୟମାନଙ୍କ ମନ କିଣିବାରେ ସଫଳ ହେବେ ଆପଣ। ଅଜଣା ଲୋକଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। କର୍ମ ଜୀବନ ଆପଣଙ୍କର ଶୃଙ୍ଖଳିତ ରହିବ। ଏକାଦଶ ଭାବରେ ଯେହେତୁ ଚନ୍ଦ୍ରମା ଅଛନ୍ତି, ଆଜି ଟିକେ ଶୃଙ୍ଖଳିତ ଜୀବନଯାପନ ଆପଣଙ୍କୁ କରିବାର ଅଛି। ସ୍ୱାସ୍ଥ୍ୟର ସଚେତନତା ନେବାର ଅଛି। ଆଜି ଅର୍ଥ ପ୍ରାପ୍ତିର କିଛି ସୁଯୋଗ ଆସିବ। ଭୌତିକ ସୁଖର ଆଶା ନିଶ୍ଚିତ ଭାବରେ ରଖିବେ। ଗୃହିଣୀମାନଙ୍କ ପାଇଁ ପରିବାର ଲୋକଙ୍କ ଆଦର ଅଭିଭୂତ କରିବ। ଭାତୃପ୍ରେମ, ଭାତୃ ସ୍ନେହର ଅପୂର୍ବ ମିଳନ ଆଜି ଦେଖା ଦେଇପାରେ। ଆଜି ଏକ ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛନ୍ତି। ଓମ୍ ଭୂମାୟ ନମଃ ଏ ମନ୍ତ୍ର ଉଚ୍ଚାରଣ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ମଙ୍ଗଳଦାୟକ ରହିବ ଦିନଟି। ବୃଷ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଥ୍ରୀ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆଜି ଦରକାର ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ଧାର୍ମିକ ଚିନ୍ତନ ମନ୍ଥନର ଦିନ ରହିବ। ସମୟର ସଦୁପଯୋଗ କରିବେ। ଅଭିଭାବକମାନଙ୍କର କଥା ମାନିବେ। ଅନ୍ୟମାନେ ଆପଣଙ୍କୁ ଆଶୀର୍ବାଦ କରିବେ। ଆଜି ଏକ ବିଶେଷ ମୁହୂର୍ତ୍ତ ଆପଣଙ୍କ ସହିତ ଘଟିପାରେ। କିଛି ଶୁଭ ଖବର ପାଇପାରନ୍ତି। ଯାନବାହନ ସୁଖର ଆଶା ନିଶ୍ଚିତ ଭାବରେ ଆମେ ରଖିପାରିବା। ସପ୍ତମ ଭାବରେ ଶୁକ୍ର ବୁଧଙ୍କର ଏକତ୍ର ଅବସ୍ଥାନ ବୈବାହିକ ଜୀବନ ସମ୍ପର୍କିତ ସୁଖବର ଆଣିଦେବ। ପତି ପତ୍ନୀଙ୍କ ଭିତରେ ମଧୁର ସମନ୍ୱୟ ଆସିବ। ବଜରଙ୍ଗ ବାଣ ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ।
ମିଥୁନ ରାଶି, The High Priest, Ten of Wands। ଆଜି ଦିନର ପ୍ରଭାବ ଆପଣଙ୍କ ପାଇଁ ମଧ୍ୟ ଟିକେ ଭିନ୍ନ ରହିବ, କିନ୍ତୁ ନେଗେଟିଭ୍ ଟିକେ ରହିପାରେ, ଯେହେତୁ ଅଷ୍ଟମ ଭାବରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। ଦ ହାଇ ପ୍ରିଏଷ୍ଟ କାର୍ଡ଼ ସାଙ୍ଗକୁ Ten of Wands। Ten of Wands ଏକଲାପନର କଥା କହେ, अकेले अकेले चलो। ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିଥିଲେ, ସେମାନେ ଆଜି ମୁହଁ ଉଡ଼େଇ ଚାଲିଯିବା ବେଳେ ଆପଣଙ୍କୁ କେବଳ ଭାବିବା ହିଁ ସାର ହେବ। ପ୍ରତିଟି ଗଣିତର ଶେଷରେ ଆପଣ ନିଜକୁ ନିରୁପାୟ ଅନୁଭବ କରିପାରନ୍ତି। ଆଜି ମନ ମରିଯାଇପାରେ କିଛି କଥା ପାଇଁ। ଆପଣାର ଲୋକ ଠକିବାର ସମ୍ଭାବନା ରହିଛନ୍ତି। କେହି କଥା ଦେଇ କଥା ନ ରଖିବା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ରିଲେସନସିପ୍ ଭିତରେ କିଛି ଜୁଆର ଆଉ ଭଟ୍ଟା ଆସିପାରେ। ମିଥୁନ ରାଶିର ବ୍ୟକ୍ତିମାନେ ଟିକେ ବାକ୍ ସଂଯମ ଆଚରଣ କରିବେ। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। କର୍କଟ ରାଶି, The Devil, Ten of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନରେ ଆଜି କିଛି ନୂତନ ଅନୁଭବ ଆସିପାରେ। ଆଜି ଆପଣଙ୍କ ରାଶିଠୁ ଅଷ୍ଟମ ଭାବରେ ଚନ୍ଦ୍ରମା, ଯେମିତି ମିଥୁନ ରାଶି ଉପରେ ଅଷ୍ଟମ ଭାବରେ ପ୍ରଭାବ ରହୁଛି, ଆପଣଙ୍କ ରାଶି ଉପରେ ମଧ୍ୟ ଅଷ୍ଟମ ଭାବରେ ପ୍ରଭାବ ରହିବ। ଆପଣଙ୍କର ପ୍ରକୃତିରେ ଅଷ୍ଟମ ଚନ୍ଦ୍ର ଭୋଗ ହେବେ ଏବଂ ଟେନ୍ ଅଫ୍ ସୋର୍ସର ପ୍ରଭାବ ଆପଣଙ୍କୁ ଆଜି କିଛି ଶତ୍ରୁଙ୍କର ସମ୍ମୁଖୀନ କରାଇପାରେ। ବିନା ବାତକା ଝଗଡ଼ା, ଯେମିତି ଅଯଥା କଥାକୁ ନେଇକରି ଯୁକ୍ତିତର୍କ ଘଟିପାରେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ସମ୍ପର୍କକୁ ମଧୁର କରିବାକୁ ଚେଷ୍ଟା କରିବେ। ନିଜର ବାଣୀକୁ ସତର୍କତା କରିବେ। ଜିଭ ଉପରେ ଲଗାମ ଲଗାଇବେ। ଆପଣାର ଲୋକଙ୍କ ସହିତ କୌଣସି ବି ପରିସ୍ଥିତିରେ ବିବାଦରେ ଫସିବେନି। କୌଣସି ଆର୍ଥିକ ନିଷ୍ପତ୍ତି ନେବେ ନାହିଁ। ହନୁମାନ ଚାଳିଶା ପାଠ ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ସିଂହ ରାଶି, ଦ ଏମ୍ପ୍ରେସ୍ ଆସୁଛନ୍ତି, ଆସ୍ ଅଫ୍ ପେଣ୍ଟାକଲ୍ସ ଆସୁଛନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ଦ ଏମ୍ପ୍ରେସ୍ କାର୍ଡ଼ ସବୁବେଳେ ସୁଖ ସୌହାର୍ଦ୍ଦ୍ୟ ଜୀବନର କଥା କହିଥାନ୍ତି। ଆଜି ସପ୍ତମ ଚନ୍ଦ୍ର ଆପଣଙ୍କ ପାଇଁ ଏବଂ ରାଶ୍ୟାଧିପତି ତୁଳା ରାଶିର ଅବସ୍ଥାନ କରିବା, ଇଏ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନର ବାର୍ତ୍ତା ଦିଅନ୍ତି। ଆସ୍ ଅଫ୍ ପେଣ୍ଟାକ୍ଲସ୍, ଆଜି କୌଣସି କଥାକୁ ନେଇ ଆପଣ ଖୁସି ରହିପାରନ୍ତି। ଆପଣାର ଲୋକମାନଙ୍କ ଗହଣରେ ଆଜି ମାହୋଲ ବହୁତ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ସପରିବାର। ଆଜି ସାମୂହିକ କାର୍ଯ୍ୟରେ ଭାଗ ନେଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଭିନ୍ନ ଅନୁଭବ ଓ ଅନୁଭୂତି ଭରା ରହିପାରେ। କିଛି ଘରକରଣା ଜିନିଷ କିଣିପାରନ୍ତି। ଆପଣଙ୍କ ମନକୁ ଛୁଇଁଲା ଭଳିଆ କେହି ଆପଣଙ୍କୁ କିଛି ମେସେଜ ବା ଖବର ଦେଇପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏ ମନ୍ତ୍ର ଉଚ୍ଚାରଣ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, ଫୋର୍ ଅଫ୍ କପ୍ସ ଆସୁଛନ୍ତି, ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆଜି ନିରାଶାର ବାଦଲ ଭିତରେ ଆଶାର କିରଣଟିଏ ସଞ୍ଚରିତ ହେବ ଆପଣଙ୍କ ପାଇଁ। ଜଷ୍ଟିସ୍ କାର୍ଡ଼ ଆଜି ଅନ୍ୟମାନଙ୍କ ପ୍ରତି ଆପଣଙ୍କର ଭାବାବୋଧର ପରିବର୍ତ୍ତନ କରିବ। ଶତ୍ରୁମାନଙ୍କୁ ମିତ୍ରବତ ଆଚରଣ କରିବାକୁ ବାଧ୍ୟ କରିବ। ଆପଣ ଆଜି ଏକ ବହୁତ ବଡ଼ ସମସ୍ୟାର ସମାଧାନର ସୂତ୍ରଟିଏ ପାଇଯିବେ। ଚିନ୍ତାମୁକ୍ତ ହେବେ। କୌଣସି କଥାକୁ ନେଇ ଚିନ୍ତା ଥିଲା, ଆଜି ମୁକ୍ତି ପାଇବାର ଏକ ସମ୍ଭାବନା ଦେଖାଯାଉଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ, ଜଞ୍ଜାଳମୟ ରହିବ, ସୌଭାଗ୍ୟମୟ ରହିବ। ଦିନର ପ୍ରତିଟି ମୁହୂର୍ତ୍ତକୁ ଆପଣ କର୍ମରେ ଲଗାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନର ପ୍ରତିଟି ଭାଗ ଈଶ୍ୱରଙ୍କର ଆଶୀର୍ବାଦବତ ଜ୍ଞାନ ହେବ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ। ତୁଳା ରାଶି, ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 55%। ତୁଳା ରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ ଶୁକ୍ରଙ୍କର ଅବସ୍ଥାନ ଅର୍ଥ ପ୍ରାପ୍ତିର, ସୌଭାଗ୍ୟ ପ୍ରାପ୍ତିର ରାସ୍ତା ଖୋଲିବ। ଲଗ୍ନସ୍ତର ବି ଆପଣଙ୍କ ପାହ୍ୟା ଆପଣଙ୍କ କର୍ମ ଜୀବନକୁ ଉନ୍ନତିର ସ୍ତର ଆଡ଼କୁ ନେଇଯିବ। ଆଜିର ଦିନରେ ଅନେକ ବଡ଼ ବଡ଼ିଆ ଲୋକଙ୍କ ସହିତ ଭେଟଘାଟ ହେଇପାରେ ବା ସମ୍ପର୍କ ବଢ଼ିପାରେ। ଅନେକ ଦିନର ଆଶା ସଫଳ ହେବା ପରି ଆପଣଙ୍କୁ ବୋଧ ହେଇପାରେ। ଆଜିଠୁ କିଛି ଗୋଟେ ନୂଆ ଆରମ୍ଭ ବା କିଛି ଗୋଟେ ନୂଆ ଶୁରୁଆତ ଆପଣ କରିପାରନ୍ତି। ବିଗିନିଂ ହେଇପାରେ, ସମ୍ପର୍କ ହେଇପାରେ, କର୍ମ ହେଇପାରେ, କିଛି ବି ହେଇପାରେ। ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ଆଜି ଆପଣଙ୍କ ପାଇଁ ଜୀବନରେ ଏକ ମଧୁର ଚେତନା ଭରିଦେବ। ଯାହା ଖୋଜୁଥିଲେ ସେମିତି କିଛି କଥା ଆଜି ଆପଣ ଭେଟିପାରନ୍ତି। ସ୍ୱପ୍ନ ସାର୍ଥକ ହେବାକୁ ଯାଉଛି, ସ୍ୱପ୍ନ ସଫଳ ହେବାକୁ ଯାଉଛି। ପ୍ରତିକାର ସ୍ୱରୂପ ମାତଙ୍ଗୀଙ୍କର ଦିବ୍ୟ ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶି, Knight of Wands, Queen of Cups। ବିଛା ରାଶି ପାଇଁ ଦ୍ୱିତୀୟ ଭାବରେ ବୃହସ୍ପତି, ଆଶ୍ୱସ୍ତି ଲାଭ କରିଛନ୍ତି ଆପଣ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ଜୀବନରେ ମଧୁର ଅନୁଭୂତି ଆସିବ। ବୁଲାବୁଲିରେ ସମୟ ବିତିବ। ଆଜି ଅନ୍ୟମାନେ ଆପଣଙ୍କ ପଦାଙ୍କ ଅନୁସରଣ କରିବେ। ଆର୍ଥିକ ସମସ୍ୟା ଦୂର ହେବ। ପାରିବାରିକ ବିବାଦର ଦୂର ହେବ। ପୁରୁଣା ସମ୍ପର୍କ ଗଢ଼ି ଉଠିବ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଚର୍ଯ୍ୟାଟି ମଧୁର ଅନୁଭୂତି ଭରା ରହିବ। ଭୂସମ୍ପତ୍ତି ପ୍ରାପ୍ତି, ଭବନ ନିର୍ମାଣର ଯୋଗ। ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ଆପଣ ନିଶ୍ଚୟ ଭାବରେ ପାଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ କିଛି ଶତ୍ରୁମାନଙ୍କୁ ବଶ୍ୟତା ସ୍ୱୀକାର କରିଲା ଭଳି ପ୍ରାପ୍ତ ହେବ। ହନୁମାନ ଚାଳିଶାର ପାଠ ସହିତ ଆଜି ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, ଦ ହିରୋଫାଣ୍ଟ ଆସୁଛନ୍ତି କାର୍ଡ଼, ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ନିଜ ଭିତରୁ ଥିବା ଇଗୋକୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। ଅନ୍ୟମାନଙ୍କ ସହିତ ସାଲିସ କରିବା ଆପଣଙ୍କ ପାଇଁ ବେଟର ରହିବ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଅନୁଭବ ଅନୁଭୂତି ଭରା ଦିନ ଏହା ରହିବ ଯେ ଆପଣ ଯେଉଁମାନଙ୍କୁ ସାହାଯ୍ୟ ସହାନୁଭୂତି ପ୍ରଦର୍ଶନ କରିଥିଲେ, ସେଇମାନେ ଆଜି ଆପଣଙ୍କ ବିରୁଦ୍ଧରେ ଛିଡ଼ା ହୋଇପାରନ୍ତି। ଦ ହିରୋଫାଣ୍ଟ ଆପଣଙ୍କୁ ଭାଙ୍ଗିବାକୁ ପଛେ କହିବ, କିନ୍ତୁ ନଇଁବେନି। କିନ୍ତୁ ନଇଁବା ଦରକାର। ଜିଭ ସହିତ ସଂଯୋଗ ସ୍ଥାପନ କରିବା ଦରକାର, ସନ୍ଧି ସ୍ଥାପନ କରିବା ଦରକାର। ଆର୍ଥିକ ନିଷ୍ପତ୍ତି କିଛି ନିଅନ୍ତୁ ନାହିଁ। ଲୋନ୍, କରଜ ଏସବୁଥିରୁ ବିରତ ରୁହନ୍ତୁ। ଋଣ କର୍ଜ ଭାର ହୁଏତ ବଢ଼ିଯାଇପାରେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରର ଶୁଦ୍ଧ ଉଚ୍ଚାରଣ ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମକର ରାଶି, ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି, ଦ ଫୁଲ୍ ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଦ୍ୱାଦଶ ଭାବରେ ବୃହସ୍ପତି, ଦ୍ୱିତୀୟ ଭାବରେ ଚନ୍ଦ୍ର। ଆର୍ଥିକ ଜୀବନ ତ ବୃଦ୍ଧି କରିବ, କିନ୍ତୁ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 60%। ମକର ରାଶିର ବ୍ୟକ୍ତିମାନେ, ଆଜି ତରବରିଆ ଭାବରେ କିଛି କାର୍ଯ୍ୟ କରିକି ଆପଣ ବିପଦରେ ପଡ଼ିପାରନ୍ତି। ଗୋଟିଏ କାର୍ଯ୍ୟ ସାରିକି ଆଉ ଗୋଟିଏ କାର୍ଯ୍ୟ ଆରମ୍ଭ କରନ୍ତୁ। କାହାକୁ କଥା ଦେଇକି କଥା ନ ରଖିପାରିକି ବେଜିତ ହେବା ଅପେକ୍ଷା କଥା ନ ଦେବା ଭଲ। ଯେତିକି ପାରିବେ ସେତିକି କାର୍ଯ୍ୟରେ ଆଜି ହାତ ଦିଅନ୍ତୁ। ସୁଯୋଗ ଆସିବ, ଆପଣଙ୍କ ପାଖରେ ସମ୍ଭାବନା ଅଛି। ତରବରିଆ ନିଷ୍ପତ୍ତି ନେବା ଠିକ୍ ରହିବନି। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଉଚ୍ଚାରଣ କରନ୍ତୁ। କୁମ୍ଭ ରାଶି, ଆସ୍ ଅଫ୍ ୱାନ୍ସ ଆସୁଛନ୍ତି, ଜଜମେଣ୍ଟ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ଜଜମେଣ୍ଟ କାର୍ଡ଼, କାହାର ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବା ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ ଆଣିଦେବ। ଆସ୍ ଅଫ୍ ୱାନ୍ସ, ଅଜଣା ଲୋକ ଆପଣଙ୍କ ସହିତ ସଂଲଗ୍ନ ହୋଇପାରନ୍ତି, ଆପଣଙ୍କୁ ସାହାଯ୍ୟ ଓ ସହାନୁଭୂତିର ହାତ ବଢ଼େଇ ପାରନ୍ତି। ବହୁତ ଦିନ ପରେ ଆପଣଙ୍କର କିଛି ସ୍ୱପ୍ନ ସାର୍ଥକ ହେବାକୁ ଯାଉଛି। ଆପଣଙ୍କ ବନ୍ଧୁଙ୍କର ସହଚର୍ଯ୍ୟ ଆପଣ ଲାଭ କରିପାରନ୍ତି। ଦିନର ପ୍ରତିଟି ମୁହୂର୍ତ୍ତ ମଧୁର ଅନୁଭବ ସହିତ କଟିବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର, ସୁଯୋଗ ପ୍ରାପ୍ତିର ଦିନ ରହିବ। ଜଜମେଣ୍ଟ କାର୍ଡ଼ ସାଙ୍ଗକୁ ଆସ୍ ଅଫ୍ ୱାନ୍ସ ଆପଣଙ୍କ ପାଇଁ କିଛି ଆର୍ଥିକ ଦିଗ ଉନ୍ନତି, ନୂତନ କର୍ମ ପ୍ରାପ୍ତିର କଥା ମଧ୍ୟ କୁହନ୍ତି। ପାରିବାରିକ ଜୀବନ ଆଜି ମଧୁର ରହିବ। ପ୍ରତିକାର ସ୍ୱରୂପ ସାମାନ୍ୟ ସୋରିଷ ତେଲ ମାଟିରେ ଢାଳିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମୀନ ରାଶି, ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି, ଦ ୱାର୍ଲଡ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ମୀନରାଶିର ବ୍ୟକ୍ତିମାନେ, ଆଜି ଇନକମ୍ଠୁ ଖର୍ଚ୍ଚ ବଢ଼ିବ। ନୂତନ ବୋଝ ଆପଣଙ୍କ ମୁଣ୍ଡକୁ ଆସିପାରେ। ଦ ୱାର୍ଲଡ, ବାରମ୍ବାର ବାରମ୍ବାର ନିଜକୁ ପରିବର୍ତ୍ତନ କରି ଆପଣ ଥକି ପଡ଼ିବେ। ସ୍ଥିର ରୁହନ୍ତୁ, ସ୍ଥିର ଚିତ୍ତ ରୁହନ୍ତୁ, ସଫଳତା ଆପଣ ଛାଇ ଆସିବ। କିଛି କଥାକୁ ନେଇକି ଆପଣଙ୍କ ଭିତରେ ଯୁକ୍ତି ତର୍କ ତର୍ଜମା ଆସିବ, କିନ୍ତୁ ପରିଶେଷରେ ପ୍ରତିକୂଳତାକୁ ଭେଦ କରି ଆପଣ ଅନୁକୂଳ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂତନ ସୁଯୋଗ, ସମ୍ଭାବନାର ପ୍ରାପ୍ତି ଦେଖାଯାଉଛନ୍ତି। ମୀନରାଶିର ବ୍ୟକ୍ତିମାନେ, ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଶିକ୍ଷଣୀୟ ରହିବ। ଦ ୱାର୍ଲଡ କାର୍ଡ଼ ଆପଣଙ୍କ ପାଇଁ ନୂଆ ଅନୁଭବ, ନୂଆ ଚେଞ୍ଜିଂ ମୋମେଣ୍ଟ ଆଣିଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଆଜିର ବିଶେଷ ଉପାୟ ଗୋଟେ ଛୋଟ କଥାଟାରୁ ଆପଣଙ୍କୁ କହୁଛି। ଆଧୁନିକତା ସମୟରେ ଆମେ ସମସ୍ତେ ବାଲକୋନି ରଖୁଛେ, ଛାତ ରଖୁଛେ, ବାଡ଼ି ନାହିଁ କି ଅଗଣା ନାହିଁ। ବାଲକୋନିରେ ହେଉ କିମ୍ବା ଛାତ ଉପର ଉତ୍ତର ପୂର୍ବ ଦିଗରେ ଯଦି ଆପଣ ଗଣି ଗଣିକରି 5ଟି କିମ୍ବା 7ଟି ତୁଳସୀ ଗଛ ରଖୁଛନ୍ତି ଏବଂ ପ୍ରତ୍ୟେକ ଦିନ ପ୍ରତ୍ୟେକ ତୁଳସୀ ଗଛରେ ଟିକେ ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରି ପୂଜାର୍ଚ୍ଚନା କରୁଛନ୍ତି, ଝରା ତୁଳସୀ ପତ୍ରକୁ ଆପଣ ଆଣିକିରି ଲକ୍ଷ୍ମୀଙ୍କୁ ହେଉ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛନ୍ତି, ତେବେ କୌଣସି ବାସ୍ତୁଦୋଷ ଘରେ ରୁହେନି। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ, କିନ୍ତୁ ଭୁଲିବେନି ଦେଖିବାକୁ ବୃହସ୍ପତିଙ୍କ ସମ୍ପର୍କିତ ବିଶେଷ ଭିଡ଼ିଓ। ନମସ୍କାର।